Friends, welcome back to my beauty channel Natural Beauty World. ହଁ ଫ୍ରେଣ୍ଡସ୍, ଆମେମାନେ ସମସ୍ତେ ହେଲ୍ଦି ଆଉ ହ୍ୟାଣ୍ଡସମ୍ ବ୍ୟୁଟି ରହିବାକୁ ବହୁତ ପସନ୍ଦ କରନ୍ତି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ସେୟାର କରିବି ତ ଆପଣ କେମିତି ବହୁତ ହେଲ୍ଦି ରହିପାରିବେ, ତା ସହିତ ହ୍ୟାଣ୍ଡସମ୍ ଆଣ୍ଡ ବ୍ୟୁଟିଫୁଲ୍ ବି ରହିପାରିବେ। ତ ଆକ୍ଚୁଆଲି ଆମ ଫିଗରଟା ସ୍ଲିମ୍ ରହିଲେ ବହୁତ ଭଲ ଲାଗେ ନା ଫ୍ରେଣ୍ଡ? ତ ସେମିତି ରହିବାକୁ ହେଲେ ଆମକୁ ଅଏଲି ଫୁଡ଼୍, ସ୍ପାଇସି ଫୁଡ଼୍ ବହୁତ କମ୍ ନେବାକୁ ପଡ଼ିବ। ତ ସେଇଟାକି ଆମେ ଯଦି କଣ୍ଟ୍ରୋଲ୍ କରିପାରୁଛେ, ଦେନ୍ ଆମର ସ୍କିନ୍ର ପ୍ରୋବ୍ଲେମ୍ ବି ବହୁତ କମ୍ ରହିବ ଆଉ ଆମର ଦେହ ବି ବହୁତ ଭଲ ରହିବ, ହାର୍ଟ ହେଲ୍ଦି ରହିବ ଆଉ ଆମେ ବି ହେଲ୍ଦି ରହିବା। ତ ସେଥିପାଇଁ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ବହୁତ ବଢ଼ିଆ ଜିନିଷ ଆପଣଙ୍କୁ ସେୟାର କରିବି, ଯେଉଁଟାକି ଯେମିତିକି ଆମେ କ'ଣ କି ଯଦି ଆମେ ଚିକେନ୍ ହେଉ ବା ମଟନ୍ ହେଉ, ଏସବୁ ଖାଇଲା ବେଳକୁ ଆମେ ବହୁତ ଅଧିକ ତେଲର ୟୁଜ୍ କରେ। ତ ସେଥିପାଇଁ ଆମକୁ ବହୁତ ପ୍ରୋବ୍ଲେମ୍ ବି ହୁଏ, ବହୁତ ଦେହ ଖରାପ ହୁଏ ଆଉ ବହୁତ ବଡ଼ ବଡ଼ ଡିଜିଜ୍ ବି ହୁଏ। ତ ଆଟଲିଷ୍ଟ ଆମେ ସେଗୁଡ଼ାକ ନେଲା ବେଳକୁ ଯଦି ଆମେ ଅଏଲ୍ କଣ୍ଟ୍ରୋଲ୍ କରିପାରୁଛେ, ଦେନ୍ ଆମେ ବହୁତ ହେଲ୍ଦି ବି ରହିପାରିବା, ତା ସହିତ ଆମେ ହ୍ୟାଣ୍ଡସମ୍ ଆଉ ବ୍ୟୁଟି ବି ରହିପାରିବା। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ନେଇଯିବି ଗୋଟେ ଏମିତି ଜିନିଷ ଦେଖେଇବି, ଯେଉଁଟାକି ଆପଣ ଜିରୋ ଅଏଲ୍ରେ କୁକିଂ କରିପାରିବେ ଆଉ ସେଥିରେ ଯଦି ଆପଣ ଖାଉଛନ୍ତି ବହୁତ ହେଲ୍ଦି ବି ରହିବେ ଆଉ ସେଥିରେ ବି ରୋଷେଇ କଲେ ବହୁତ ଟେଷ୍ଟି ବି ଲାଗେ। ତ ଚାଲନ୍ତୁ ଦେଖିବା, ଆମ କିଚେନ୍କୁ ଯିବା। Friends, good morning. ମୁଁ ଆଜି ଗୋଟେ ରେସିପି ବନେଇବାକୁ ଯାଉଛି, ସେଟାକି ଜିରୋ ଅଏଲ୍ରେ ହେଇପାରିବ। ଦେଖନ୍ତୁ, ଏଇଥିରେ ହିଁ ବନା ହେବ। ଏଇଟା ହେଉଛି ଆମୱେର କିଚେନ୍ କୁଇନ୍, ଯେଉଁଟାକି ଜିରୋ ଅଏଲ୍ରେ ଏଥିରେ ରୋଷେଇ ହେଇପାରିବ। ଆପଣ ଚିକେନ୍ କରନ୍ତୁ, ଡାଲି କରନ୍ତୁ ବା ଭଜା କରନ୍ତୁ, ଯାହା ବି କରନ୍ତୁ, ଏଥିରେ ଆମର ଜିରୋ ଅଏଲ୍ରେ ହେଇପାରିବ। ମୁଁ ଆଜି ବଟର୍ ଚିକେନ୍ ବନେଇବାକୁ ଯାଉଛି। ତ ବଟର୍ ଚିକେନ୍ ପାଇଁ ଦେଖନ୍ତୁ କ'ଣ ନେଇଛି ମସଲା। ତିନୋଟି ନେଇଛି ଆମର ଟମାଟୋ, ତିନୋଟି ପିଆଜ, କିଛି ରସୁଣ, କିଛି କାଜୁ, କିଛି ଶୁଖିଲା ଲଙ୍କା, କିଛି କଞ୍ଚା ଲଙ୍କା। ୟାକୁ କ'ଣ କରିବା, ନେଇ ଆସିବା ପ୍ରଥମେ ଆମର ଦେନ୍ ପୁରା ସିମ୍ କରିବା, ପୁରା ସିମ୍ କରିଦେବା। ୟାକୁ ନେଇକି ଏଠି ବସେଇବା। ଏଗୁଡ଼ାକ ତାପରେ ଏଥିରେ ରଖିବା ମସଲା ଗୁଡ଼ିକ। ଦେନ୍ ଏଥିରେ କିଛି ପାଣି ଦେଇଦେବା ସିଝିବା ପାଇଁ। ଗୋଟେ ଚାମଚ ବା ଦେଢ଼ ଚାମଚ ପାଣି ଦେଇଦେଲି। ତାପରେ ୟାକୁ ଘୋଡ଼େଇ ଦେବା। ପୁରା ସିମ୍ରେ ରହିଲା, କିଛି ସମୟ ତାକୁ ଛାଡ଼ିଦେବା ସିଝିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଏଇଟା ସିଝି ଯାଇଛି। ତ ୟାକୁ ନେଇକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ସିଝେଇଥିବା ମସଲାକୁ ମୁଁ ବର୍ତ୍ତମାନ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିସାରିଛି ଆଉ ଫୁଟେଇବା ପାଇଁ କିଛି ଗୋଟା ମସଲା ବି ନେଇଛି। ପୂର୍ବରୁ ମ୍ୟାରିନେଟ୍ କରିଥିବା ଚିକେନକୁ ମୁଁ ଏୟାର ଫ୍ରାୟରରେ ତାକୁ ଟିକେ ଫ୍ରାଏ କରିଦେଇଛି। ଦେଖନ୍ତୁ, ତାକୁ ନେଇଗଲି। ଯଦି ଏୟାର ଫ୍ରାୟର ନଥାଏ, ଆପଣ ତାକୁ ଖାଲି ଭାଜି ବି ଦେଇପାରିବେ। ଦେଖନ୍ତୁ, ପ୍ୟାନ୍କୁ ଏବେ ବସେଇଲି ଗ୍ୟାସ୍ ଉପରେ, ଟିକେ ଗରମ ହେବାକୁ ଛାଡ଼ିଦେବା। ଦେନ୍ ଆମେ ରଖିଥିବା ଗୋଟା ମସଲାକୁ ସେଥିରେ ପକାଇଦେବା ଫୁଟିବା ପାଇଁ। କିଛି ବି ଅଏଲ୍ ନେଇନି ଏଥିରେ। ଦେଖନ୍ତୁ, ଦେଖନ୍ତୁ, ବିନା ଅଏଲ୍ରେ ମୁଁ ତାକୁ ପକେଇଛି, ଫୁଟିବା ଷ୍ଟାର୍ଟ ହେଲାଣି। ମସଲା ଫୁଟୁଛି ବର୍ତ୍ତମାନ। ବର୍ତ୍ତମାନ ଗୋଟା ମସଲା ଫୁଟି ସାରିଛି। ତାପରେ ଆମେ କ'ଣ କରିବା, ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ସେଥିରେ ପକାଇବା।
ମସଲାକୁ ଟିକେ ଘାଣ୍ଟି ଦେବା। ତାପରେ ଫୁଟିବା ପାଇଁ ତାକୁ କିଛି ସମୟ ଛାଡ଼ିଦେବା, ଘୋଡ଼େଇ ଦେବା। ବର୍ତ୍ତମାନ ଦେଖିବା ମସଲା ହେଇଗଲାଣି କି ନାହିଁ। ହଁ, ସେ ଫୁଟି ସାରିଛି ବର୍ତ୍ତମାନ ମସଲା। ତାକୁ ଟିକେ ଘାଣ୍ଟି ଦେବା। ସେଥିରେ କିଛି ହଳଦୀ ଗୁଣ୍ଡ ଦେବା। କିଛି ଧନିଆ ଗୁଣ୍ଡ ଦେବା। କିଛି ଜିରା ଗୁଣ୍ଡ ମଧ୍ୟ ଦେବା। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେବା। ତାପରେ ତାକୁ କିଛି ସମୟ ପାଇଁ ଘାଣ୍ଟି ନେବା। ବର୍ତ୍ତମାନ ଚିକେନକୁ ଏଥିରେ ଆଡ଼୍ କରିବା। ଏହାକୁ କିଛି ସମୟ ପାଇଁ ଘାଣ୍ଟିବା। ଏଥିରେ କିଛି ଦହି ମଧ୍ୟ ଆଡ଼୍ କରିବା। କିଛି ବଟର ମଧ୍ୟ ଏଥିରେ ଆଡ଼୍ କରିବା। ଅଳ୍ପ ସମୟ ଘାଣ୍ଟି ପୁଣି ତାକୁ ଘୋଡ଼େଇ ଦେବା। ବର୍ତ୍ତମାନ ଦେଖିନେବା ହେଲାଣି କି ନାହିଁ। କାଢ଼ି ନେବା, ପୁଣି ଆଉ ଟିକେ ତାକୁ ଘାଣ୍ଟି ଦେବା। ସେମିତି ଘୋଡ଼େଇ ଦେବା, ତାପରେ ଗ୍ୟାସ୍ ବନ୍ଦ କରିଦେବା।
3 ଷ୍ଟାର୍ଟ।
ବର୍ତ୍ତମାନ ଚାଲନ୍ତୁ ଦେଖିବା କେମିତି ହେଇଛି ବଟର ଚିକେନ୍। ଦେଖନ୍ତୁ, ଆପଣଙ୍କର ବଟର ଚିକେନ୍ ବର୍ତ୍ତମାନ ତୟାର। ୟାକୁ ଆପଣ ଯେଉଁଥିରେ ବି ଖାଇପାରିବେ, ମନେ କରନ୍ତୁ ରୁଟିରେ ବି ଖାଇପାରିବେ, ଭାତରେ ବି ଖାଇପାରିବେ। ବହୁତ ଟେଷ୍ଟି। ଆଉ କ'ଣ ହେଉଛି ନା, ଏଥିରେ ଆପଣଙ୍କର କ୍ୟାପସି ଲକ୍ ଫର୍ମୁଲା ଅଛି, ଯେଉଁଟାକି ଆପଣଙ୍କର ନ୍ୟୁଟ୍ରିସନ୍ ଟୋଟାଲ୍ ଆପଣଙ୍କର ଏଠି ଲକ୍ ହେଇକି ରହିଲା। ଏଇଟା ହେଉଛି ଆପଣଙ୍କ ପାଇଁ ବହୁତ ହେଲ୍ଦି। ଆଉ ରହିଲା ଆପଣଙ୍କର ହାର୍ଟର ପ୍ରୋବ୍ଲେମ୍ ହେବାର ନାହିଁ। ଯଦି ଆପଣ ଏଇଥିରେ ବନା ହେଇଥିବା ଚିକେନ୍ ବା ଏଥିରେ ବନା ହେଇଥିବା କୌଣସି ଜିନିଷ ଖାଉଛନ୍ତି, ଦେନ୍ ଆପଣ ପୁରା ଲାଇଫ୍ ଲଙ୍ଗ୍ ପୁରା ହେଲ୍ଦି ରହିବେ ଆଉ ଆପଣଙ୍କର କୌଣସି ଲାଇଫ୍ ଲଙ୍ଗ୍ ଡିଜିଜ୍ ହେବାର ନାହିଁ। Thank you.